Reporters Today, Odisha's fastest growing web news channel.
Jail ଗଲେ ପ୍ରଦୀପ ମହାରଥୀ। ପ୍ରଦୀପଙ୍କ ଜାମିନ ଶୁଣାଣି ଆସନ୍ତାକାଲି କରାଯିବ। କୋର୍ଟ ପରିସରରେ ବେହୋସ ହେବା ପରେ ଚିକିତ୍ସା ପାଇଁ ପ୍ରଦୀପଙ୍କ ପକ୍ଷରୁ ଜାମିନ ଆବେଦନ କରାଯାଇଥିଲା। ହେଲେ ଜାମିନ ଆବେଦନ ଶୁଣାଣି ସ୍ଥଗିତ ହେବା ପରେ ପ୍ରଦୀପଙ୍କୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଛି। ଜେଲ୍ ୱାର୍ଡ ମଧ୍ୟରେ ପ୍ରଦୀପଙ୍କୁ ଚିକିତ୍ସା କରାଯିବ। ଫ୍ଲାଇଂ ସ୍କ୍ୱାଡ ଅଧିକାରୀଙ୍କୁ ଆକ୍ରମଣ କରିବା ଅଭିଯୋଗରେ ଗତକାଲି ପ୍ରଦୀପଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ପରେ କଡ଼ା ସୁରକ୍ଷାରେ ମହାରଥୀଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ତାଙ୍କୁ ଅତିରିକ୍ତ ଜିଲ୍ଲା ଓ ଦୌରାଜଜଙ୍କ ଅଦାଲତରେ ହାଜର କରାଯାଇଥିଲା।
ଯେଉଁ ଏରିଆରେ ଯେଉଁ ଜୁରିଡିକ୍ସନ୍ ଅଫେନ୍ସଟା ହେଇଥାଏ, ସେଇ ଅଫେନ୍ସଟା କ'ଣ କରାଯାଏ ନା ସେଇ ଡିଷ୍ଟ୍ରିକ୍ଟ କୋର୍ଟର ଅନ୍ଦର ଭିତରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଥାଏ। ଧର ଏଇ ଘଟଣା ହେଲା ପିପିଲି ଘଟଣା ଏରିଆ ଭିତରେ, ପିପିଲିର ଜୁରିଡିକ୍ସନ୍ ଆସୁଛି, that is Puri district ଜଜ୍ ଅଣ୍ଡରରେ। ତେଣୁ ସେଠି କାହିଁକି ଫରୱାର୍ଡ଼ କରାନି, ତାର କାରଣ ହେଲା ଏଇ ଯେଉଁ ଇଲେକ୍ସନ୍ ଟାଇମ୍ରେ କିଛି ଅଫେନ୍ସ ହେଲେ ତାକୁ ଗୋଟେ ସ୍ପେଶାଲ ଡେଜିଗ୍ନେଟେଡ୍ କୋର୍ଟ କରାଯାଇଛି, ଯେଉଁଟାକି ଭୁବନେଶ୍ୱର ଡିଷ୍ଟ୍ରିକ୍ଟ କୋର୍ଟକୁ କରାଯାଇଛି ଯେ ଏଠି ଯେ ସ୍ପେଶାଲ ଡେଜିଗ୍ନେଟେଡ୍ କୋର୍ଟ। ଯେହେତୁ ଅଫେନ୍ସଟା ଆସିଛି 307 ଦଫାରେ, ଯେଉଁଟାକି ଆପଣଙ୍କର ହେଉଛି attempt to murder, for that is it is a triable by sessions. ଯେଉଁ ସେସନ୍ସ କୋର୍ଟକୁ ଯେଉଁ ଆସିଛି, ବର୍ତ୍ତମାନ ତାଙ୍କୁ ହାଜର କରାଯାଇଛି ଆଉ ତାଙ୍କର ଆଡ଼ିସନାଲ୍ ସେସନ୍ ଜଜ୍ଙ୍କ ପାଖରେ ତାଙ୍କୁ ବର୍ତ୍ତମାନ ପ୍ରଡ୍ୟୁସ୍ କରାହେବ। ଆଉ ସେଥିରେ କୋର୍ଟ କ'ଣ କରିବେ, କ'ଣ ନ କରିବେ, that is ବିଚାରାଧୀନ, ବର୍ତ୍ତମାନ ଆମେ ଜାଣିବା। କିନ୍ତୁ ଯେହେତୁ it is election ପର୍ପଜ୍ରେ it is a special designated court, ସେଥିପାଇଁ କି ତାଙ୍କୁ ଏଠିକି ଅଣାଯାଇଛି। ନା, ଡେଫିନେଟଲି ଯେତେବେଳେ ଏଠି ଆପଣଙ୍କର କୋର୍ଟଟା ହେଲା, ଏଠି ଯେହେତୁ ଏଠୁ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜଜ୍ ଅଣ୍ଡରକୁ ଆକୁ ପଠାଯାଇଛି, ତେଣୁକରି ଏଠି ଯେଉଁ ଫରୱାର୍ଡ଼ିଂଟା ହେବ, ଯେଉଁ ଏଠୁ ରିଜେକ୍ଟ ହେବ, ଯେହେତୁ 307 ସେକ୍ସନଟା ଲାଗିଛି ଏଠି, ଯେ ମାନେ ଏଠି ଆଜ୍ ପର୍ ଦ ପ୍ରାକ୍ଟିସ୍ ଏଥିରେ ବେଲ୍ ହେବାର ଚାନ୍ସେସ୍ ବହୁତ କମ୍। ତେଣୁକରି ଏଇ ଯେଉଁ ଅଫେନ୍ସକୁ ନେଇକି ଏଠି ଯେଉଁ ଫରୱାର୍ଡ଼ କରାହେବ, ଯେଉଁ ଜେଲ୍କୁ ପଠାହେବ, definitely it is shifted to Jharpada.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।